ନମସ୍କାର ସମସ୍ତଙ୍କୁ, ସଶ୍ରଦ୍ଧ ପ୍ରଣାମ, ସ୍ୱାଗତ ସମସ୍ତଙ୍କୁ। ସ୍ୱର୍ଗ ଆଉ ନର୍କର ପରିକଳ୍ପନା ଏଇଠି ହେଇଥାଏ। ଆମର କର୍ମ ଏବଂ ଆମର କର୍ମର ପ୍ରଭାବ ଆମକୁ ସ୍ୱର୍ଗ ସୁଖ ଦିଏ କିମ୍ବା ନର୍କର ଦୁଃଖ ଦେଇଥାଏ। ଯାହାର କର୍ମ ଶୁଦ୍ଧ ଥାଏ, ସେ ସ୍ୱର୍ଗ ସୁଖ ପାଏ। ଯାହାର କର୍ମ ଶୁଦ୍ଧ ନଥାଏ, ସିଏ ନର୍କ ଯନ୍ତ୍ରଣା ପାଏ ବୋଲି ଶାସ୍ତ୍ର କହେ। ନିନ୍ଦିତ କର୍ମ କଲେ ନିନ୍ଦା ପାଇବୁ, ନରକେ ପଡ଼ି କେତେ ଦୁଃଖ ସହିବୁ ରେ, ଦୁଃଖ ସହିବୁ। ପ୍ରତିଦିନ କରୁଥିବା କର୍ମକୁ ଶୁଦ୍ଧ କରିବା ଦରକାର। କେମିତି ଜାଣିବି କର୍ମ ଶୁଦ୍ଧ ବୋଲି? ପ୍ରତି ମଣିଷ ଭିତରେ ଗୋଟେ ବିବେକ ବୋଲି ଜିନିଷ ଥାଏ। ଆମେ ପ୍ରତିଟି ଭୁଲ ଭାଲ କାମ କରିବା ପୂର୍ବରୁ ନିଶ୍ଚୟ ହୃଦୟ ଥରେ କହୁଥିବାରେ, ନା ମ, ଏଇଟା ମୁଁ କରିବିନି। ତାପରେ ମନ କହିବ, ନା ମ, କରିଦେବା। କିନ୍ତୁ ଯେଉଁ ଲୋକଟି ଆପଣଙ୍କୁ କହିଲା, ନା, ଏ କାର୍ଯ୍ୟଟି କରିବା ଭୁଲ, ସିଏ ହେଉଛି ବିବେକ। ଏବଂ ସବୁବେଳେ ବିବେକର କଥା ନେଇକି ଯିବା ଦରକାର, କାରଣ ସମଗ୍ର ପଶୁ ସମାଜ ଭିତରେ ମଣିଷ ଏଇଥିପାଇଁ ଶ୍ରେଷ୍ଠ ଯେ ମଣିଷ ଭିତରେ ବିବେକ ଅଛି। ଆସନ୍ତୁ, ବିବେକାନୁମୋଦିତ କାର୍ଯ୍ୟ ପ୍ରତି ଆଗ୍ରହୀ ହେବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। ଫାଲ୍ଗୁନ ମାସ ଶୁକ୍ଳପକ୍ଷ 2/3/2020 ସୋମବାର। ଆଜି ଚନ୍ଦ୍ରମା ବୃଷ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ସପ୍ତମୀ, ଦିବା 12ଟା 53 ପରେ ଅଷ୍ଟମୀ ହେବେ। ନକ୍ଷତ୍ର କୃତିକା, ଦିବା 8ଟା 54 ପରେ ରୋହିଣୀ ହେବେ। ରାହୁକାଳ ଆରମ୍ଭ ହେବେ ସକାଳ 7ଟା 36ରୁ, ସରିବେ 9ଟା 4 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ସକାଳ 6ଟା 9ରୁ 7ଟା 42, ମାହେନ୍ଦ୍ରବେଳା 3ଟା 28ରୁ 5ଟା 1। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 6ଟା 9ରୁ 7ଟା 36, 10ଟା 48ରୁ 1ଟା 8, ଦିବା 4ଟା 21ରୁ 5ଟା 1, ସନ୍ଧ୍ୟା 6ଟା 37ରୁ 9ଟା 5, ରାତ୍ରି 11ଟା 58ରୁ 2ଟା 51। ଆଜି ବିଛା ରାଶିର ଘାତଚନ୍ଦ୍ର ହୋରାତ୍ର ଭୋଗ ହେବେ। ଘାତବାର ମିଥୁନ ରାଶି ପାଇଁ। ବିଷ୍ଟିକରଣ ବୈଧୃତି ଯୋଗ ହେତୁ 1ଟା 27 ଗତେ ରୋହିଣୀ ନକ୍ଷତ୍ରରେ ବିବାହ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବେ କୃତିକା। ଦିବା 8ଟା 54 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, କିନ୍ତୁ ନକ୍ଷତ୍ର ରହିବେ ରୋହିଣୀ ନକ୍ଷତ୍ର। ଗ୍ରହମାନଙ୍କର ସ୍ଥିତି: ମେଷ ରାଶିରେ ଶୁକ୍ର, ବୃଷ ରାଶିରେ ଚନ୍ଦ୍ର, ମିଥୁନ ରାଶିରେ ରାହୁ, ଧନୁ ରାଶିରେ କେତୁ, ବୃହସ୍ପତି, ମଙ୍ଗଳ, ମକର ରାଶିରେ ଶନି, କୁମ୍ଭ ରାଶିରେ ରବି ଆଉ ବୁଧଙ୍କର ଏକତ୍ର ଅବସ୍ଥାନ ରହୁଛନ୍ତି। ଏବଂ ଏହି ଗ୍ରହମାନଙ୍କର ଅବସ୍ଥିତି ଭିତରେ ଆଜି ଗ୍ରହମାନଙ୍କ ଉପରେ ପ୍ରଭାବ ପକାଇବେ ଏବଂ ଗ୍ରହମାନଙ୍କ ସହିତ ସେମାନଙ୍କର ସାମଞ୍ଜସ୍ୟ ରହିବ। ଆସନ୍ତୁ ଜାଣିବା କ'ଣ ରହିବ ଆଜି ଗ୍ରହମାନଙ୍କର ଫଳ ରାଶିମାନଙ୍କ ଉପରେ। ମେଷ ରାଶି, Knight of Swords, Four of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବୃଥା ଭ୍ରମଣର ଯୋଗ ରହିଛନ୍ତି। କର୍ମ ପ୍ରତି ଆଗ୍ରହୀ ହେବେ, କିନ୍ତୁ କର୍ମ ପ୍ରତି ଅବମାନନା ବି କରିବେ। ଯେଉଁ ଜୋସ୍ରେ ଆରମ୍ଭ କରିବେ, ସେଇ ଜୋସ୍ରେ ଶେଷ ନ କରିପାରନ୍ତି। କିଛି କାର୍ଯ୍ୟ ପ୍ରତି ବିତୃଷ୍ଣା ଆସିପାରେ। କିଛି କାର୍ଯ୍ୟକୁ ଅଧାରୁ କ୍ୱିଟ୍ କରି ନେଇପାରନ୍ତି। ଅଯଥାରେ ଅର୍ଥ ବ୍ୟୟ ହୋଇପାରେ, ଅର୍ଥର ବିନିଯୋଗ ହୋଇପାରେ। ମେଷରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ନିଆରା ଅନୁଭବ ଏବଂ ଅନୁଭୂତି ଭରା ରହିବ। ଅର୍ଥାତ୍ ଲୋକ ଚିହ୍ନିବାର ଅବସର ପାଇବେ। ଯେଉଁମାନେ ଆପଣଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ, ସେଇମାନେ ହିଁ ଆପଣଙ୍କ ବିରୁଦ୍ଧାଚରଣ କରିବେ ବା ପଛରେ ରହି ଆପଣଙ୍କ ସମ୍ପର୍କରେ ଏଣୁ ତେଣୁ ଆଲୋଚନା କରିବେ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ବଜରଙ୍ଗବାଲିଙ୍କୁ ତୁଳସୀ ପତ୍ରର ଦାନ କରିବାର ଅଛି। ବୃଷ ରାଶି, The Empress, Knight of Pentacles, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବୃଷ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଚମତ୍କାର ଅନୁଭବ ଅନୁଭୂତି ଭରା ରହିବ। ଅର୍ଥପ୍ରାପ୍ତି, ସୁଯୋଗ ପ୍ରାପ୍ତି, ସୌଭାଗ୍ୟ ବୃଦ୍ଧି, କର୍ମକ୍ଷେତ୍ରର ଅଭିବୃଦ୍ଧି, ଦୂରସ୍ଥାନକୁ ଯାତ୍ରା, ସ୍ୱପ୍ନ କିଛି ସମ୍ଭାବନାମୟ ର ସ୍ଥିତି ଆପଣଙ୍କ ଭିତରେ ଦେଖାଦେବ। ଦ୍ୱାଦଶ ଭାବରେ ଶୁକ୍ରଙ୍କର ଅବସ୍ଥାନ ହେଲେ ମଧ୍ୟ ନାଇଟ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ଦ ଏମ୍ପ୍ରେସ୍ କାର୍ଡ଼ ଆପଣଙ୍କ ପାଇଁ ସୁଯୋଗ, ସୁବିଧା ଏବଂ କିଛି ନୂଆ କଥା ନେଇକି ଆସିବ। ଯେମିତି ଆପଣଙ୍କ ଭିତରେ କିଛି ଆତ୍ମପ୍ରତ୍ୟୟରେ ଜାଗ୍ରତ ହେବ। କିଛି କରି ଦେଖେଇବାର ନିଶା, କିଛି କରି ଦେଖେଇବାର ଝୁଙ୍କ ଆପଣ ନିଶ୍ଚିତ ଭାବରେ କରିପାରନ୍ତି ଏବଂ କୌଣସି ଏକ କାର୍ଯ୍ୟକୁ ଆପଣଙ୍କ ଜିତ୍ ପାଇଁ ସମାପନ କରିପାରନ୍ତି। କର୍ମଜୀବନ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ।
ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଲଗ୍ନସ୍ଥ ରାହୁଙ୍କ ସାଙ୍ଗକୁ ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ ଗୋଟେ ଛୋଟ କଥା କହୁଛନ୍ତି ଯେ ଆଜିର ଦିନଟି ଆପଣଙ୍କ ପାଇଁ କିଛି ସୁଯୋଗ ବା କିଛି ଅବସରକୁ ଛାଡ଼ିକି ରଖିବାର ଦିନ। ଆସୁଥିବା ସୁଯୋଗକୁ ଆପଣ ହାତଛଡ଼ା କରିପାରନ୍ତି। ଅଯଥାରେ ଆପଣଙ୍କ ଭିତରେ କିଛି କ୍ରୋଧର ସମ୍ଭାବନା ଦେଖାଦେଇପାରେ। ଅଯଥାରେ କିଛି ମାନସିକ ଶାନ୍ତି ଭିତରେ ଆପଣ ଗତି କରିପାରନ୍ତି। କିଛି କଥା ଆପଣଙ୍କୁ ଆଘାତ ଦେଇପାରେ। ଶତ୍ରୁମାନଙ୍କର ଉପସ୍ଥିତି ହୁଏତ ଆପଣଙ୍କ ପାଇଁ ବ୍ୟଥା ଆଣିପାରେ। କାହାର କଥାକୁ ନେଇକି ଆପଣ ଆତ୍ମ ଅସନ୍ତୋଷ ଅନୁଭବ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଅଯଥାରେ ସମୟର ଅପଚୟ ଘଟିପାରେ। ଆର୍ଥିକ ନିଷ୍ପତ୍ତି ନେବାରେ ଆପଣଙ୍କ ପାଇଁ କଠିନ ହୋଇପାରେ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କର୍କଟ ରାଶି, Page of Cups, Eight of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି କର୍ମମୟ ରହିବେ ଆପଣ। ନିଜ ସମ୍ପର୍କମାନଙ୍କୁ ପଛ କରି ଆଗକୁ ଯିବାକୁ ବାଧ୍ୟ ହେବେ, କାରଣ ସେମାନେ ଆପଣଙ୍କଠୁ ହୁଏତ ହାତ ଛାଡ଼ି ଦେଇପାରନ୍ତି। ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କିଛି ମାନସିକତାର ପରିବର୍ତ୍ତନ ଆସିପାରେ। ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କିଛି କଥାକୁ ନେଇକି ଆପଣଙ୍କ ଭିତରେ ହୁଏତ କିଛି ଆତ୍ମ ଅସନ୍ତୋଷ ଭାବ ଆସିପାରେ। ଭାଗିଦାରୀ କାରବାରରେ ପାର୍ଟନରସିପ୍ଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିଲେ ଆଜି ଦିନଟି ଯଦି ବା ଲାଭବାନ ରହିବ, କିନ୍ତୁ ସନ୍ଦେହର ବାତାବରଣ ତିଆରି ହୋଇପାରେ। ଅଯଥାରେ କିଛି ଶତ୍ରୁମାନଙ୍କର ତିଆରି ହେବା, ସୃଷ୍ଟି ହେବା ଆପଣଙ୍କ ପାଇଁ ଏକ କଷ୍ଟଦାୟକ ପରିସ୍ଥିତି ତିଆରି କରିପାରେ। ଯାନବାହନ ସୁଖ ରହିଛନ୍ତି ସତ, କିନ୍ତୁ ଟିକେ ସଜାଗ ରହିବେ, ସତର୍କ ରହିବେ, ବାକ୍ ସଂଯମ ଆଚରଣ କରିବେ। ଏହି ବୀଜ ମନ୍ତ୍ର ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, ଦ ହିରୋଫାଣ୍ଟ ଆସୁଛନ୍ତି କାର୍ଡ଼ ଏବଂ ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ଆପଣ ନିଜେ ନିଜର ରାସ୍ତାର ବାହକ ସାଜିବେ। କୌଣସି ଏକ କାର୍ଯ୍ୟକୁ ଆଜି ଆପଣ ଶେଷ କରିବେ। ପଡ଼ି ରହିଥିବା କାର୍ଯ୍ୟକୁ ଆଉ ଥରେ ଆରମ୍ଭ ବି କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ବି ହେବ। ପିତା ପୁତ୍ରରେ ସମ୍ପର୍କର ବେଶ ଅଭିବୃଦ୍ଧି ଦେଖାଦେବ। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ ଦେଖାଯାଉଛନ୍ତି ଏବଂ କର୍ମ ଜୀବନରେ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ ରହିବ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗର କଥା ଦେଖାଯାଇପାରେ। କର୍ମ ଜୀବନ ଭଲ ରହିବ। ଲୋଭ ରୋମାଞ୍ଚ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ତିଆରି ହେବ। କର୍ମଜୀବୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ସୂର୍ଯ୍ୟ ଦର୍ଶନ କରନ୍ତୁ। ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ବେଶ କିଛି ସୁଖ, ସମୃଦ୍ଧି, ଆନନ୍ଦ ଆଣିଦେବ। ଆଜି ଦିନଟିରେ ଆପଣ ବେଶ ଖୁସି ରହିବେ। କିଛି କଥାକୁ ଏକାଠି କରିବାକୁ ଆପଣ ବ୍ୟସ୍ତ ରହିବେ। କାହାର କଣ୍ଟ୍ରୋଭର୍ସିରେ, କାହାର ବିବାଦରେ ମଧ୍ୟସ୍ଥିତା କରିପାରନ୍ତି। କାହାକୁ ମିଶାଇବାକୁ ଚେଷ୍ଟା କରିପାରନ୍ତି। କିଛି ପୂର୍ବର ସମ୍ପର୍କକୁ ଆଉ ଥରେ ଜୀବନ୍ୟାସ ଦେଇପାରନ୍ତି। ପୂର୍ବର ସମ୍ପର୍କକୁ ଆପଣ ଆଲିଙ୍ଗନ କରିପାରନ୍ତି। ଅନେକ କିଛି କଥା ରହିବ ଯେଉଁଥିପାଇଁ ଆପଣ ଖୁସି ରହିବେ। କିଛି ଖୁସି ଖବର ଆପଣ ଆଜି ପାଇପାରନ୍ତି। ଭାବୁଥିବା କଥା ସତ ହୋଇପାରେ। ଚିନ୍ତା କରୁଥିବା କଥା ମଧ୍ୟ ସତ୍ୟ ରୂପାନ୍ତରିତ ହୋଇପାରେ। ସ୍ୱପ୍ନ କିଛି ଆପଣଙ୍କର ଜୀବନ୍ୟାସ ଲଭିପାରେ ବା ସାର୍ଥକ ହୋଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କୁଇନ୍ ଅଫ୍ କପ୍ ସାଙ୍ଗକୁ ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ୱାଟର ଏବଂ ଏୟାର ଏନର୍ଜିର କଥା କୁହାଯାଇପାରେ। ବେଶ ଆନନ୍ଦରେ, ସୁଖରେ, ସମୃଦ୍ଧିରେ ଦିନଟି କାଟୁଥିଲା ବେଳେ କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଦିନଟି ଆଜି। ଆଜି ସବୁ ହିଂସା, ରାଗ, କ୍ରୋଧକୁ ଆପଣ ଭୁଲିଯାଇ ଅନ୍ୟମାନଙ୍କୁ କୋଳେଇ ନେବାକୁ ଚେଷ୍ଟା କରୁଥିଲା ବେଳେ ଅନ୍ୟମାନେ ତା'ର ଅର୍ଥ ଠିକ୍ରେ ବୁଝିପାରିବେନି। ଆଜି କିଛି ସମ୍ପର୍କ ଭାଙ୍ଗିଥିବା ସମ୍ପର୍କକୁ ଆପଣ ଯୋଡ଼ିବାକୁ ବେଶ ଚେଷ୍ଟିତ ହେବେ ଏବଂ ଅନେକାଂଶରେ ସଫଳ ବି ହେବେ। କିଛି ଅଧୁରା କାର୍ଯ୍ୟକୁ ଶେଷ କରିବାକୁ ଇଚ୍ଛା କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିବ। କର୍ମଜୀବନରେ ଉନ୍ନତିର କଥା କୁହାଯାଇପାରେ। ଆଜି ଅନେକ ଦିନର ସ୍ୱପ୍ନ ଆପଣଙ୍କର ସଫଳ ହେବ, ସାର୍ଥକ ହେବ, ସମୃଦ୍ଧି ଲାଭ କରିବ। ତୁଳାରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଏକ ନିଆରା ଅନୁଭବ ଏବଂ ଅନୁଭୂତି ଭରା ରହିବ।
ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କିଛି ଗୋଟେ ସେଲିବ୍ରେସନରେ ଭାଗ ନେଇପାରନ୍ତି। ଏଇ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଛୋଟ କଥାକୁ ନେଇକି ନିଜ ନିଜ ଲୋକମାନଙ୍କ ଭିତରେ କଣ୍ଟ୍ରୋଭର୍ସି ତିଆରି ହେବ, କିନ୍ତୁ ସେ କଣ୍ଟ୍ରୋଭର୍ସି ବା ସେ ବାଦ ବିବାଦକୁ ଭୁଲିଯାଇ ଆପଣ ନିଜ କାମରେ ମତଲବ ରଖିବେ ଏବଂ ବହୁତ କିଛି ଆଜି ହାସଲ କରିପାରନ୍ତି। ଆଜି ଗୋଟେ କର୍ମମୟ ଜୀବନ ଆପଣ ଉପହାର ପାଇବେ। ଏମିତିରେ ସପ୍ତମ ଭାବରେ ଚନ୍ଦ୍ର ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବ। ପତିପତ୍ନୀଙ୍କ ଭିତରେ ମଧୁର ଭାବନା, ମଧୁର ସମନ୍ୱୟ ତିଆରି କରିବ। ଆପଣଙ୍କ ଜୀବନଚର୍ଯ୍ୟା ଭିତରେ କାହାର ପ୍ରବେଶକୁ ଆପଣ ଅନୁଭବ କରିବେ, କାହା ସହିତ ଆଜି ଅନ୍ତରଙ୍ଗତା ବୃଦ୍ଧି ପାଇବ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର ଦିନ, ନିଜର ସମ୍ପର୍କକୁ ପାଖରେ ପାଇବାର ଦିନ, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଦିନ। ଆଜି ନୂଆ ଡ୍ରେସ୍ କିଣିପାରନ୍ତି, ଅର୍ଣ୍ଣାମେଣ୍ଟସ୍ କିଣିପାରନ୍ତି ଏବଂ ସଜାବଟ ନେଚର ଭିତରେ ଆପଣ ଆଜି ଦିନଟି ଅତିବାହିତ ହେଇପାରେ। କର୍ମ ଜୀବନ ବି ଭଲ ରହିବ, ପାରିବାରିକ ସମ୍ପର୍କ ମଧ୍ୟ ବେଶ ବଢ଼ିଆ ରହିବ। ଓମ୍ ଭୂମାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଟେନ୍ ଅଫ୍ କପ୍ସ। ଗୋଟିଏ ପଟେ ଆପଣଙ୍କୁ ଆର୍ଥ ଏନର୍ଜିର କଥା କହୁଥିଲା ବେଳେ ଗୋଟେ ପଟେ ୱାଟର ଏନର୍ଜିର କଥା କୁହାଯାଉଛି। ତ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଗୋଟିଏ ଲସ୍ର ପରିମାପକ ଆପଣ ହେଇପାରନ୍ତି ବା କିଛି ଗୋଟେ ଲସ୍ ହେଉଥିଲା ଯାହାକୁ ଆପଣ ଜାଣିପାରୁନଥିଲେ, ତାକୁ ଆଜି ଆପଣ ବେଶ ଚିହ୍ନି ପାରନ୍ତି। ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଏ କଥା କହୁଛନ୍ତି ଯେ କିଛି ଭଦ୍ରମୁଖାଧାରୀ ମଣିଷମାନେ ଆଜି ଆପଣଙ୍କ ପାଖରେ ଧରା ଦେଇପାରନ୍ତି। ଆଜି କେଉଁଠି ଭୁଲ ରହୁଛି, କ'ଣ ପାଇଁ ଆପଣ ହଇରାଣରେ ପଡ଼ୁଛନ୍ତି, କିଏ ଆପଣଙ୍କର ଶତ୍ରୁ ହେଉଛି, ସେମିତି କିଛି ଆଜି ଚିହ୍ନିବାର ଅବସର ପାଇପାରେ। ପରିଶେଷରେ ଏକ ହାପି ଲାଇଫ୍ ବା ନିଜ ଲୋକମାନଙ୍କ ସହିତ, ପାରିବାରିକ ଜୀବନ ସହିତ, ଅନେକ ଦିନରୁ ଭେଟ ହୋଇନଥିବା ସମ୍ପର୍କମାନଙ୍କ ସହିତ ଆପଣ ଏକତ୍ରିତ ହେବେ ଏବଂ ଦିନର ମଜା, ଦିନର ଆନନ୍ଦ ବହୁତ ବଢ଼ିଆ ଭାବରେ ଆପଣ ଆଜି ଉଠେଇ ପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ମକର ରାଶି, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ନିଜ ଭିତରେ ଆଜି ଆଧ୍ୟାତ୍ମିକତାର ବିକାଶ କରିବାକୁ ଆପଣ ଚେଷ୍ଟା କରିପାରନ୍ତି। ଆଜି ଶାନ୍ତିର ସନ୍ଦେଶ ଅନ୍ୟମାନଙ୍କୁ ବାଣ୍ଟିବାକୁ ଚେଷ୍ଟା କରିପାରନ୍ତି। କିଛି ଗୋଟେ ଶେଷ, କିଛି ଗୋଟେ ଆରମ୍ଭ, ଅର୍ଥାତ୍ ଆଜିର ଦିନରେ ଗୋଟେ ନୂଆ ଯାତ୍ରା ତିଆରି ହୋଇପାରେ। କିଛି ଗୋଟେ ଦୃଢ଼ ନିଷ୍ପତ୍ତି ଆପଣ ଆଜିର ଦିନରେ ନେଇପାରନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ଟିକେ ସ୍ଲୋ ରହିବ ବା ଧୀମା ରହିବ। ଆପଣଙ୍କ ଭିତରେ ଅନ୍ୟମାନଙ୍କ ମଙ୍ଗଳ, ଅନ୍ୟମାନଙ୍କ ସୁଖ ଶ୍ରେଷ୍ଠ ରହିବ। ଲାଭକୁ ଏତେ ଆପଣ ଗୁରୁତ୍ୱ ନ ଦେଇପାରନ୍ତି। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। କିନ୍ତୁ କିଛି କଷ୍ଟ ବି ଅନୁଭବ କରିବେ କାହାକୁ ଦୂରେଇ ଦେଲା ବେଳେ ଏବଂ କିଛି ସତ କଥାକୁ ମାନିବାକୁ ମଧ୍ୟ ବାଧ୍ୟ ହେବେ। ଆର୍ଥିକ ପ୍ରାପ୍ତି ଏବଂ କର୍ମରେ ଅଭିବୃଦ୍ଧିର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ କୁମ୍ଭ ରାଶିର କଥା। ଫୋର୍ ଅଫ୍ କପ୍ସ ଆସୁଛନ୍ତି, ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଆପଣାର ଲୋକ ଦେଉଥିବା ସାହାଯ୍ୟକୁ ଆପଣ ଗ୍ରହଣ କରିବାକୁ ନାରାଜ ହେବେ। ଆସୁଥିବା ସୁଯୋଗକୁ ହୁଏତ ଅଣଦେଖା କରିପାରନ୍ତି ବା ହାତଛଡ଼ା କରିପାରନ୍ତି। କିଛି କାର୍ଯ୍ୟକୁ ଆଜି ଶେଷ କରିବାକୁ ଆପଣ ପ୍ରାଣପଣେ ଚେଷ୍ଟା କରିବେ ଏବଂ କିଛି ଗୋଟେ ବିବାଦରୁ ଆପଣ ମୁକୁଳି ବି ଯିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିପାରେ। କିନ୍ତୁ ନିଜ ଇଗୋକୁ, ନିଜ ପ୍ରତ୍ୟୟକୁ, ଅହଂକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ବେଶ ମଜାଦାର ରହିବ ଆଜିର ଦିନ। ଆଜି ଅନ୍ୟମାନଙ୍କ ସେବା କରିବା, ଅନ୍ୟମାନଙ୍କ ସହିତ ମିଳିକି ମିଶିକିରି ଚଳିବା, ଏ ଭାବ ଆପଣଙ୍କ ଭିତରେ ଆସିବା ଦରକାର। ନିଜକୁ ଅନ୍ୟମାନଙ୍କ ସହିତ ସାଲିସ କରି ନେବା ଦରକାର। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ, କିନ୍ତୁ ଅନ୍ୟମାନଙ୍କ ସହିତ ରିଲେସନସିପ୍ରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ମେଣ୍ଟାଲିଟି, ଆପଣଙ୍କର ଥିଙ୍କିଂ ଅନ୍ୟମାନଙ୍କ ସହିତ ନ ମିଶିପାରେ। ପ୍ରତିକାର ସ୍ୱରୂପ ଆଜି ଆପଣ ଚଢ଼େଇମାନଙ୍କୁ କିଛି ଦାନା ପ୍ରଦାନ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମୀନରାଶି ପାଇଁ ଦ ଫୁଲ୍, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆପଣଙ୍କ ପାଖରେ ବହୁତ କିଛି ଅଛି ଯେଉଁଟା ଆପଣ ଗେମ୍ର ଚେଞ୍ଜ କରିପାରିବେ, ଗେମ୍ ପ୍ଲାନ୍କୁ ଚେଞ୍ଜ କରିପାରିବେ ବା କୌଣସି ଏକ ମାହୋଲକୁ ପୁରା ପରିବର୍ତ୍ତନ କରିଦେଇପାରିବେ। କିନ୍ତୁ ଆପଣ ବୁଦ୍ଧି ବା ଦିମାଗର ପ୍ରୟୋଗ ନ କରିକି ଆପଣ ପିଲାଳିଆମି ହିଁ କରୁଛନ୍ତି। ସେ ପିଲାଳିଆମିକୁ ବହୁତ ଜଲ୍ଦି ଛାଡ଼ନ୍ତୁ। ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। ଆପଣଙ୍କ ପାଖରେ ଥିବା ସୁଯୋଗକୁ ଆପଣ ଉପଯୋଗ ନ କରିକି ଆପଣଙ୍କ ହାରି ଦେଇଥିବା ବା ହଜି ଦେଇଥିବା ସୁଯୋଗକୁ କାହିଁ ମନେ ପକାଉଛନ୍ତି? ଅତୀତକୁ ରୋମାନ୍ଥନ ନ କରି ଯଦି ବର୍ତ୍ତମାନକୁ ନେଇକରି ଆପଣ ଚାଲିବେ, ତ ବହୁତ ବାଟ ଆପଣ ଆଗେଇ ପାରିବେ, କାରଣ ଆପଣଙ୍କ ଭିତରେ ସାମର୍ଥ୍ୟ ଅଛି, ଶକ୍ତି ବି ଅଛି। ଫାଇଭ୍ ଅଫ୍ କପ୍ସ ଏବଂ ଦ ଫୁଲ୍ ଇଣ୍ଡିକେସନ୍ ଏହା କରୁଛନ୍ତି ଯେ ବର୍ତ୍ତମାନ ସର୍ବସ୍ୱ ଆପଣଙ୍କୁ ହେବା ଦରକାର। ପ୍ରେଜେଣ୍ଟ ଟାଇମ୍କୁ ନେଇକି ଆପଣ ଆପଣଙ୍କର ସମୟକୁ ଉପଯୋଗ କରିବା ଦରକାର।
କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଯଦି ଗୋଟେ ଛୁଆ ମୋଟେ ବି ପାଠ ପଢ଼ୁନି, ପାଠପଢ଼ା ପ୍ରତି ମୋଟେ ଧ୍ୟାନ ହିଁ ଦେଉନି, ତ ଦୁଇଟି କାମ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରଥମ କାମଟି ହେଲା, ଆପଣ ତା ଗାଧୋଇବା ଜଳ ସହିତ କିଛି ହଳଦୀ ପ୍ରତ୍ୟେକ ଦିନ ମିଶାଇ ଦିଅନ୍ତୁ, ଯେମିତି ସେ ହଳଦୀ ମିଶାଥିବା ଜଳରେ ଗାଧେଇବ। ଏକ। ଦ୍ୱିତୀୟ କଥା ହେଲା, ତା ଖାଇବାର କିଛି ଅଂଶ ସବୁବେଳେ ବାହାରେ ରଖିଦିଅନ୍ତୁ, ଉପରେ ରଖିଦିଅନ୍ତୁ, କିନ୍ତୁ କାହାରି ନାଁ ଉଚ୍ଚାରଣ କରିବେନି ରଖିଲା ବେଳେ। ତାକୁ ଚଢ଼େଇମାନେ, କୁକୁର, ଯେକୌଣସି ବାହାର ଜୀବଜନ୍ତୁ ଯେମିତି ଖାଇବେ। ଏ ଦୁଇଟି କାମ କରନ୍ତୁ, ନିଶ୍ଚିତ ଭାବରେ ତାର ଏକାଗ୍ରତାରେ ବୃଦ୍ଧି ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ପୁଣି ଦେଖା ଆସନ୍ତାକାଲି। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ରହୁଛି, ନମସ୍କାର।